ଆଜି ଘରେ ବନେଇଲି ଦହିବଡ଼ା ଆଉ ସମସ୍ତେ ଖାଇକି କଣ କହିଲେ, ଭିଡିଓ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଟିକେ ଚା ସହିତ ପରଟା ଖାଇଲି। ତାପରେ ବାଲକୋନିରେ ବୁଲିକି ଦେଖିଲି ଯେ ଆଜି ଟିକେ ଖରା ଦେଇଛି। ମା ତାର ସେପଟେ ପୂଜା କରିବା ପାଇଁ ଲାଗି ପଡିଛି। ମୁଁ ଏପଟେ ଭାବିଲି ଟିକେ ଆଜି ସ୍କିନ୍ କେୟାର କରିବି। ତ କିଛି ବେସନ, ହଳଦୀ, ଟମାଟୋ, ଦହି କୁ ଭଲସେ ମିଶେଇକି ମୁହଁରେ ଲଗେଇଦେଲି। ଆଜି ମୁହଁଟା ପୁରା ମୋର ଚିକଚିକି ହେଇଯିବ। ତାକୁ ଧୁଆ ଧୁଇ କରିସାରିଲା ପରେ ମୁଁ ଭାବିଲି ଆଜି ଟିକେ ଦହିବଡ଼ା କରିବି। ତାପରେ ତିଳେ ମାତ୍ର ଡେରି ନ କରିକି ଅସ୍ତ୍ରଶସ୍ତ୍ର ଧରିକି ମୁଁ ମୋର ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇ ପଡ଼ିଲି।
No, no, no.
ଆଗରୁ ତ ମୁଁ ବହୁତ ଥର ଦହିବଡ଼ା ବନେଇଛି, ସେଟା ପୁଣି ଆଳୁଦମ ବାଲା ବନେଇଛି, କିନ୍ତୁ ଏଇଟା ପ୍ରଥମ ଥର ଆଜି ଟ୍ରାଏ କରିବି, ଯୋଉଟା କି ଖଟା ମିଠା ବାଲା ଦହିବଡ଼ା। ହେଇ ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହଉ ହଉ ମୋର ଦହିବଡ଼ା ବି ରେଡି ହେଇଗଲା। ଯେହେତୁ ପ୍ରଥମ ଥର ବନେଇଛି, ତ ଟିକେ ଟେଷ୍ଟ କରି ଦେଖିଲି, ବହୁତ ହି ବଢିଆ ହେଇଛି। ତାପରେ ଟିକେ ଷ୍ଟାଇଲରେ ଏଠି ଧନିଆ ପତ୍ର ପକେଇଲି। ତ ଏଇଟା ସ୍ପେଶାଲି ମୋ ମା ମାନଙ୍କ ପାଇଁ। ଆସ ଆସ ମା ମାନେ, ନକରି ଲେଟ୍, ତମ ପାଇଁ ସଜା ଅଛି ଦହିବରା ପ୍ଲେଟ୍। ମୋ ସାଇରିଟି ଆପଣମାନଙ୍କୁ କେମିତି ଲାଗିଲା କହିବେ ତ? ସତରେ ଏତେ ଟେଷ୍ଟି ଦହିବରା ବନେଇଛି, କଣ ବା କହିବି। ତାପରେ ମା ଗୋଟେ ଘରେ ବନେଇଥିଲା ଆଜି ଦେଶୀ ପିଜା। ତାକୁ ଖାଇକି ତ ମୁଁ ପିଜାକୁ ଭୁଲିଗଲି। ସତରେ ସାଙ୍ଗମାନେ, ବହୁତ ହି ଟେଷ୍ଟି ହେଇଥିଲା। ମୋ ମା ପରି କିଏ ହବ ଲୋ? ତ ଆଜି ଜଣେ ସବସ୍କ୍ରାଇବର ଭଉଣୀଙ୍କର ବର୍ଥଡେ। ସୁବୁ, happy birthday, God bless you.